ରେଲୱେ ଲୋକ ପାଇଲଟଙ୍କୁ କାରରେ ଅପହରଣ କରି 1,24,000 ଟଙ୍କା, ସୁନା ଚେନ ଓ ହାତ ଘଣ୍ଟା ଲୁଟିନେବା ଘଟଣା। ଦୃର୍ବୁତ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ରାଉରକେଲା ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରେଲୱେ କର୍ମଚାରୀଙ୍କୁ କାର ଭିତରେ ମାଡ଼ ମାରି ୟୁପିଆଇ ପିନ୍ ଓ ଏଟିଏମ୍ କାର୍ଡ ଜରିଆରେ ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରି ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ରାଉରକେଲା ଛେଣ୍ଡ କଲୋନୀରେ ରହୁଥିବା ଲୋକ ପାଇଲଟ ନିହାର ସରକାରଙ୍କୁ ଗତ 22 ତାରିଖ ରାତିରେ କାରରେ ଅପହରଣ କରି ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ତେବେ କେଉଁ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି, ତାର ସବିଶେଷ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି।
ବୁଲୁଥିଲେ ସେ କଳିଙ୍ଗା ବିହାର ଏରିଆରେ। ସେଇ ସମୟରେ ଗୋଟେ ଗାଡ଼ି ଆସିଲା, ଏକ କାର, 5 ସିଟର କାର ଥିଲା। ସେଠି ତିନି ଜଣ ବସିଥିଲେ। ସେ ତାଙ୍କ ଝିକ କରିକେ ନେଲେ और ତାଙ୍କ ନେଇ करके और ଯାଇଛନ୍ତି ବାଲୁଘାଟ ସାଇଡ଼ରେ। ଚେନ୍ और ଗୋଟେ ରିଷ୍ଟ ୱାଚ୍ ନେଇ करके और ତାପରେ ତାଙ୍କ ATM card ସେ ପଇସା ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଏବେ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିକେ ଜଣାପଡ଼ିଛି କି ପାଖାପାଖି 1,24,000 rupees ତାଙ୍କ ଆକାଉଣ୍ଟ ସେ ଟ୍ରାନ୍ସଫର ହୋଇଛି। ଏଡିସନାଲ SP Raut साहब के नेतृत्व में ଏ କେସ୍ को वर्कआउट କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
जाके बालूघाट का और भी 5-7 किलोमीटर दूर में लेके गया था मैं कार में। तीन आदमी थे। उसका बाद वहाँ जाके मार, माने मेरा जो जो था सब छिनताई किया और मोबाइल में जितना पैसा था वो मेरे से मार मार के उसका पिन और पासवर्ड ले लिया। पासवर्ड लेके उसका अकाउंट, मेरा अकाउंट में यह कितना बैलेंस है उसको दिखाया, 1,70 था, वो पूरा एम्प्टी कर दिया थाना से। फिर।